ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 149ରେ ବହୁତ ବହୁତ ସ୍ୱାଗତ। ଆମେ 148 ଏପିସୋଡ଼ରେ ଆଲୋଚନା କରିଥିଲେ କି ରାତିରେ ଭଲ ଭାବରେ ନିଦ ନ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆମକୁ ରାତିରେ ନିଦ ହେଉନାହିଁ ତାହେଲେ କ'ଣ କଲେ ଆମେ ରାତିରେ ଯେଉଁ ନିଦ ଆମକୁ ହେଉନି ତାର ସଲ୍ୟୁସନ୍ ବାହାରିଯିବ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କୁ ରାତିରେ ଏବେ ନିଦ ହେଉନାହିଁ ତାହେଲେ କ'ଣ କରିବେ? ରାତି ଶୋଇବା ପୂର୍ବରୁ ଉଷୁମ କ୍ଷୀରରେ ହଳଦୀ ମିଶାଇକି ପିଅନ୍ତୁ, ହେଲେ ଆପଣଙ୍କର ରାତିରେ ନିଦ ନିଶ୍ଚିତ ଭାବରେ ହେବ। ଦ୍ୱିତୀୟ ଜିନିଷ ହେଉଛି, ରାତିରେ ଆପଣ ମଦ ଏବଂ ଧୂମ୍ରପାନ କରିବା ସହିତ ଆପଣ ଚକୋଲେଟ୍ ମଧ୍ୟ ଖାଆନ୍ତୁ ନାହିଁ। ଏହିସବୁ ଜିନିଷ କଲେ ମଧ୍ୟ ଆପଣଙ୍କୁ ରାତିରେ ଭଲ ଭାବରେ ନିଦ ହେବ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଡକ୍ଟରଙ୍କ ସହିତ କନସଲ୍ଟ କରିକି, ମାନେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି ଯଦି ଆପଣଙ୍କୁ କୌଣସି ପ୍ରକାରର ଔଷଧ ବ୍ୟବହାର କରିବାର ଅଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ଭାବରେ ନେବେ ଏବଂ ଆପଣଙ୍କର ରାତିରେ ନିଦ ନ ହେବାର ସମସ୍ୟାର ଚିକିତ୍ସା କରାଇ ପାରିବେ। ଏହା ସହିତ ଯଦି ଆପଣଙ୍କର ହାଇପର ବ୍ଲଡ଼ ପ୍ରେସର ଅଛି କିମ୍ବା ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ତାର ମଧ୍ୟ ଔଷଧ ଆପଣ ଡକ୍ଟରଙ୍କ ସହିତ କଥା ହେବେ, ପରାମର୍ଶ ନେବେ ଏବଂ ତାପରେ ଆପଣ ସେଇ ସବୁ ଔଷଧ ବ୍ୟବହାର କରିପାରିବେ। ଏହା ସହିତ ଆମେ ଯେମିତି ଆପଣଙ୍କୁ କହିଲୁ କି ରାତିରେ ଆପଣ କମ୍ ପାଣି ପିଇବେ। ପାଣି ଅଧିକା ପିଇବା ଦ୍ୱାରା ମଧ୍ୟ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ। ଏବଂ ରାତି ଶୋଇବା ପୂର୍ବରୁ ଜମା ବି ହେଲେ କଫି ପିଇବେ ନାହିଁ, ମାନେ ସନ୍ଧ୍ୟା ସମୟରେ ହିଁ କଫି ପିଇବେ ନାହିଁ। କଫି ପିଇବା ଦ୍ୱାରା ଆପଣଙ୍କୁ ରାତିରେ ଭଲ ଭାବରେ ନିଦ ହୋଇନଥାଏ ଏବଂ ସେଥିପାଇଁ କି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ କି ରାତିରେ ଆପଣ କଫି ପିଅନ୍ତୁ ନାହିଁ ଏବଂ ତା ଜାଗାରେ ଆପଣ ଉଷୁମ କ୍ଷୀର ପିଅନ୍ତୁ। ଯଦି ଉଷୁମ କ୍ଷୀର ଆପଣ ନ ପିଇ ପାରୁଛନ୍ତି, ତାହେଲେ ଆପଣ ଉଷୁମ ପାଣି ମଧ୍ୟ ପିଇପାରିବେ। ସେ ପିଇଲେ ମଧ୍ୟ ଆପଣଙ୍କର ରାତିରେ ଭଲ ଭାବରେ ନିଦ ହେବ। ଏହା ସହିତ ଆପଣ ଏକ୍ସରସାଇଜ କରନ୍ତୁ। ସନ୍ଧ୍ୟାବେଳେ ଯଦି ଏକ୍ସରସାଇଜ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ଯୋଗ ଅଭ୍ୟାସ କରୁଛନ୍ତି, ସେଗୁଡ଼ା କରିବା ଦ୍ୱାରା ମଧ୍ୟ ଆପଣଙ୍କର ମାଇଣ୍ଡରେ ଯେଉଁ ଷ୍ଟ୍ରେସ୍ ଥିବ ସେଇଟା କମିବ ଏବଂ ରାତିରେ ଆପଣଙ୍କୁ ଭଲ ଭାବରେ ନିଦ ହେଇଯିବ। ତା ସହିତ ଦର୍ଶକ ବନ୍ଧୁ, ଆପଣ ଯଦି ରାତିରେ ଶୋଇବାକୁ ଆସୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ, ଟ୍ୟାବ୍, ଲ୍ୟାପଟପ୍ ଏବଂ ଟିଭିକୁ ଜମା ବି ହେଲେ ବେଡ଼ରୁମ୍ରେ ଲଗାନ୍ତୁ ନାହିଁ। ଲଗେଇବା ଦ୍ୱାରା କିମ୍ବା ରଖିବା ଦ୍ୱାରା ଆପଣଙ୍କୁ ଦେଖିବାକୁ ଇଚ୍ଛା ହେବ, ଯେଉଁପାଇଁ କି ଆପଣ ରାତିରେ ଭଲ ଭାବରେ ଶୋଇପାରିବେନି। ତ ସେଥିପାଇଁ କି ଆପଣ ମୋବାଇଲ ବ୍ୟବହାର କରିବା, ଟ୍ୟାବ୍ ବ୍ୟବହାର କରିବା, ଲ୍ୟାପଟପ୍ ଏବଂ ଟିଭିକୁ ଆପଣ ଶୋଇବା ରୁମ୍ରୁ ଅଲଗା ରଖିବେ, ହେଲେ ଆପଣଙ୍କୁ ରାତିରେ ବହୁତ ଭଲ ଭାବରେ ନିଦ ହୋଇଯିବ। ଏହା ସହିତ ଆପଣ ଫିଜିଓଥେରାପି କରିବେ, ହେଲେ ସେଟା କଲେ ମଧ୍ୟ ଆପଣଙ୍କୁ ରାତିରେ ଭଲ ଭାବରେ ନିଦ ହୋଇଯିବ। ଏବଂ ଚେଷ୍ଟା କରିବେ ଆପଣ ଦ୍ୱିପହରେ ନ ଶୋଇବା ପାଇଁ। ଦ୍ୱିପହରେ ନ ଶୋଇଲେ ଆପଣଙ୍କୁ ଆରାମସେ ରାତିରେ ଭଲ ଭାବରେ ନିଦ ହେବ ଏବଂ ଜମା ବି ହେଲେ ଆପଣ ହଇରାଣ ହେବେ ନାହିଁ। ଏହା ସହିତ ଦର୍ଶକ ବନ୍ଧୁ, ରାତିରେ ଗରିଷ୍ଠ ଖାଦ୍ୟ ଜମା ବି ହେଲେ ଖାଇବେନି। ତା ଜାଗାରେ ଆପଣ ଯଦି ହାଲକା ଖାଦ୍ୟ ଖାଇବେ, ସେଇଟା ଆପଣଙ୍କ ପାଇଁ ଭଲ ହେବ ଏବଂ ଆପଣଙ୍କର ରାତିରେ ଭଲ ଭାବରେ ନିଦ ହୋଇଥାଏ। ଗରିଷ୍ଠ ଖାଦ୍ୟ କ'ଣ? ଯେମିତି ଓଜନଦାର ଖାଦ୍ୟ, ଚିକେନ, ମଟନ, ମାଛ, ଅଣ୍ଡା, ଏସବୁ ଜିନିଷ ଖାଇବେ ନାହିଁ। ହାଲକା କୌଣସି ବି ପ୍ରକାରର ଆପଣ ସୁପ୍ ପିଇପାରିବେ, ରୁଟି ଖଣ୍ଡେରୁ ଦୁଇ ଖଣ୍ଡ ଖାଇପାରିବେ, ଡାଲି ଏବଂ ପରିବାରେ ତିଆରି ହୋଇଥିବା କୌଣସି ପ୍ରକାର ତରକାରୀ କିମ୍ବା ଭଜା ଖାଇବେ। ଏଗୁଡ଼ା ଖାଇବା ଦ୍ୱାରା ଆପଣଙ୍କ ଶରୀର ବେଶୀ ଓଜନିଆ ହୋଇନଥାଏ, ପେଟ ଅଧିକା ଆପଣଙ୍କର ପ୍ରେସର ଆସିନଥାଏ, ଯେଉଁପାଇଁ କି ଆପଣଙ୍କୁ ରାତିରେ ଭଲ ଭାବରେ ନିଦ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଶୋଇବାର 2ରୁ 3 ଘଣ୍ଟା ଆଗରୁ ନିଜର ରାତ୍ରି ଭୋଜନ କରିଦେବେ, ହେଲେ ଖାଦ୍ୟ ଭଲ ଭାବରେ ହଜମ ହେବ ଏବଂ ଆପଣଙ୍କୁ ରାତିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା ଅଳସୁଆ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।